ଶେଷରେ ନଇଲେ ସରକାର। ମଦମୃତ୍ୟୁ ନା ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା କରିବାକୁ ପ୍ରସ୍ତୁତ ନଥିଲେ। 2 ଦିନ ରହିଥିଲା ଅଚଳାବସ୍ଥା, କିନ୍ତୁ ନା ବଦଳାଇ ଗୋଟି ଚୋଟ ଖେଳିଲେ ବିରୋଧୀ। ଜାଲରେ ପଡ଼ିଲେ ସରକାର। ଅବକାରୀ ନୀତି ଉପରେ ମୁଲତବୀ ପ୍ରସ୍ତାବ ନେଇ ହେଲା ଜୋରଦାର ଆଲୋଚନା। ସରକାରଙ୍କୁ ଘେରିଲେ ବିରୋଧୀ, ପୁଣି ଦୋହରାଇଲେ ଦାବି। ମଦମୃତ୍ୟୁ ପାଇଁ ମୁଖ୍ୟମନ୍ତ୍ରୀ ଦାୟୀ, ଉଭୟ ସ୍ୱାସ୍ଥ୍ୟମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
କଟକ ମଦମୃତ୍ୟୁ ପାଇଁ ଦାୟୀ ମୁଖ୍ୟମନ୍ତ୍ରୀ। ଦେଶୀ ମଦର ଅଭାବ ପୂରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଅବଗତ କରିଥିଲେ ଅବକାରୀ ମନ୍ତ୍ରୀ। ତଥାପି ନୀରବ ରହିଥିଲେ ନବୀନ। ନୈତିକତା ଦୃଷ୍ଟିରୁ ଅବକାରୀ ମନ୍ତ୍ରୀ ଇସ୍ତଫା ଦେଇଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ମଧ୍ୟ ଇସ୍ତଫା ଦିଅନ୍ତୁ। ରାଜ୍ୟ ସରକାରଙ୍କ ଅବକାରୀ ନୀତି ଓ କାରନାମା ଶୀର୍ଷକ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ବେଳେ ଏହି ଦାବି ଉଠାଇଥିଲେ ବିରୋଧୀ।
ଏ ତ ସରକାର ନିଜେ ମାନିଛନ୍ତି, ଏ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଯୋଗୁଁ ଏ ମଦ ମୃତ୍ୟୁ ଘଟିଛି। ମୁଖ୍ୟମନ୍ତ୍ରୀ ଏ ପାଇଁ ଦାୟୀ, ଏକଥା ସିଦ୍ଧ ହେଇଛି, ପ୍ରମାଣିତ ହେଇଛି ସରକାରୀ ଫାଇଲରେ, କାଗଜରେ, ନଥିରେ। ଆଜି ସେଇଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛୁ।
ରେଭିନ୍ୟୁ ଆଦାୟ ନାଁରେ ସରକାର ପାର୍ଟି ଫଣ୍ଡ ସୃଷ୍ଟି କରୁଛନ୍ତି, ଅଧିକ ଟଙ୍କା ନେଉଛନ୍ତି, ଅକ୍ସନ୍ କରୁନାହାନ୍ତି, ସେଗୁଡ଼ିକୁ ପ୍ରତିବର୍ଷ ଲିଜ୍ କରୁଛନ୍ତି। ସେଥିରେ ସରକାରଙ୍କୁ କୋଟି କୋଟି ଟଙ୍କାର ତାଙ୍କ ସରକାରୀ ଦଳକୁ ଫାଇଦା ମିଳୁଛି। ଆଜି ପଦାରେ ପଡ଼ିଯାଇଛନ୍ତି ମୁଖ୍ୟମନ୍ତ୍ରୀ, ଏଥିରେ ତାଙ୍କର ସମ୍ପୃକ୍ତିକୁ ଅସ୍ୱୀକାର କରାଯାଇପାରିବ ନାହିଁ। ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଆଜି ସରକାରଙ୍କର ସାମର୍ଥ୍ୟ ନାହିଁ।
ନିୟମ ଅନୁସାରେ ଅବକାରୀ ଲାଇସେନ୍ସ ନିଲାମ କରାଯିବା କଥା, କିନ୍ତୁ ଲିକର ଲବି ଚାପରେ ନିଲାମ ନକରି ରିନ୍ୟୁ କରିଛନ୍ତି ସରକାର। ଫଳରେ ଅବକାରୀ ବିଭାଗରେ ବେଆଇନ କାରବାର ବଢୁଛି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। କିନ୍ତୁ ବିରୋଧୀଙ୍କ ଅଭିଯୋଗର କୌଣସି ସତ୍ୟତା ନାହିଁ ବୋଲି କହିଛନ୍ତି ସରକାର।
ଏ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ବିରୋଧୀ ଦଳ ସଦସ୍ୟମାନେ ଆଲୋଚନାକୁ ଆଣିଥିଲେ, ଆଲୋଚନା ଆମେ ଗ୍ରହଣ ଭାଗିଦାରୀ କରିଥିଲୁ। ସେ ଶୁଣିବାର ଥିଲା, କାଉଣ୍ଟର ଆକ୍ସନ୍ କରିବାର ଥିଲା। ଆମେ ଯାହା ତଥ୍ୟ ରଖିଥାନ୍ତୁ ତାକୁ ଶୁଣିକି ତାକୁ କହିଥିଲେ ବେଟର ହେଇଥାନ୍ତା। ତା ଦ୍ୱାରା ବିରୋଧୀ ଦଳ ଏକ୍ସପୋଜ ହେଲେ।
ମଦମୃତ୍ୟୁ ଉପରେ ଆଲୋଚନାକୁ 2 ଦିନ ହେଲା ଏଡ଼ାଇ ଆସୁଥିଲା ଶାସକ ଦଳ। ବାହାନା କରୁଥିଲେ ନ୍ୟାୟିକ ତଦନ୍ତ ଚାଲିଛି। କିନ୍ତୁ ବିରୋଧୀଙ୍କ ଚାଲ ଆଗରେ ମୁଣ୍ଡ ନୁଆଇଲେ ସରକାର। ଯାହା ଅନୁମାନ କରାଯାଉଥିଲା ତାହା ହିଁ ହେଲା। ସମଗ୍ର ଘଟଣାରେ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କଲେ ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ଦୀପ ବିଘ୍ନେଶ୍ୱର ପ୍ରଦ୍ୟୁମ୍ନଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।